ରାମं ନୟନାଭିରାମं ଗୁଣାଭିରାମं ବଚନାଭିରାମं ବିଶ୍ୱପ୍ରଣାମं କ୍ରେତଭକ୍ତକାମं ଶ୍ରୀରାମଚନ୍ଦ୍ରं ସତତଂ ନମାମି। ଶ୍ରୀରାମଚନ୍ଦ୍ରं ସତତଂ ନମାମି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟାହ୍ନ ସମୟରେ ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କଥା ପ୍ରବାହ ଆଉ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଶ୍ରବଣ କରୁଛନ୍ତି। କଥା ପ୍ରବାହ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ମୁଖାରବିନ୍ଦ, ବଡ଼ ଦେଉଳ, ସିଂହଦ୍ୱାର। ବାহ, କି ସୁନ୍ଦର ଏ ଦୃଶ୍ୟ! ସତରେ ସୁନ୍ଦର ଠାକୁର, ସୁନ୍ଦର ଦୃଶ୍ୟ, ସୁନ୍ଦର ସମୟ। ତେବେ ଆଉ ବିଳମ୍ବ କରିବାନି, ଆସନ୍ତୁ ଆଜି ଶ୍ରୀମଦ ଭଗବତ ଗୀତାଙ୍କର ପୁଣି ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା। ବିଭୂତି ଯୋଗ ଦଶମ ଅଧ୍ୟାୟ ଆମେ ଦ୍ୱିତୀୟ ଶ୍ଲୋକ ଶ୍ରବଣ କରିଥିଲେ। ଏବେ ଶ୍ରବଣ କରିବା ଶ୍ରୀମଦ ଭଗବତ ଗୀତାଙ୍କ ତୃତୀୟ ଶ୍ଲୋକ, ଦଶମ ଅଧ୍ୟାୟ ବିଭୂତି ଯୋଗ ଶ୍ଲୋକ ସଂଖ୍ୟା 3, ମାନେ ତୃତୀୟ ଶ୍ଲୋକ ଆମେ ଶ୍ରବଣ କରିବା। କ'ଣ ରହିଛି ତୃତୀୟ ଶ୍ଲୋକରେ ଟିକେ ଦେଖିବା। ମହାପ୍ରଭୁ କ'ଣ କହୁଛନ୍ତି? ମହାପ୍ରଭୁ ତ ସବୁର ନିର୍ଯାସ ସୁନ୍ଦର ଭାବରେ ପୂର୍ବ ଶ୍ଲୋକରେ ସେ କହିଛନ୍ତି ଯେ ଦେବତା ଓ ମହର୍ଷିଗଣ ମଧ୍ୟ ଭଗବାନଙ୍କ ପ୍ରାକଟ୍ୟକୁ, ମାନେ ମୋ ପ୍ରାକଟ୍ୟକୁ ସମ୍ପୂର୍ଣ୍ଣ ଜାଣିପାରନ୍ତି ନାହିଁ। ଏ ମହାପ୍ରଭୁ, ଦେବତା ଋଷିଗଣ ଏମାନେ ଜାଣିପାରନ୍ତିନି, ତାହେଲେ ଆମେ କ'ଣ ଜାଣିବୁ? ମହାପ୍ରଭୁ କିଏ କହିଲେ କି ତମେ ଜାଣିବ ବୋଲି? ତମେ ନ ଜାଣ, ତମେ କିଏ କହୁଛି ଜାଣିବାକୁ? ବାସ୍ ଦର୍ଶନ କରୁଛ ସେତିକି ବହୁତ। ହଁ, ତା ବି ସତ କଥା। ତେବେ ମନୁଷ୍ୟ ଭଗବାନଙ୍କୁ କେମିତି ଜାଣିବ ଆପଣ ଏ କଥା ଟିକେ ନିଶ୍ଚିତ ଭାବରେ କହିବାକୁ ପଡ଼ିବ, ନହେଲେ ହବ କେମିତି? ତାହେଲେ ତାର କଲ୍ୟାଣ କେମିତି ହବ? ସେଇ କଥାକୁ ମହାପ୍ରଭୁ କହୁଛନ୍ତି ଉତ୍ତରରେ। କ'ଣ କହୁଛନ୍ତି? ବଢ଼ିଆ କଥା। ବିଭୂତି ଯୋଗ ଦଶମ ଅଧ୍ୟାୟ ତୃତୀୟ ଶ୍ଲୋକ, ଯୋ ମାମ ଯମନାଦିଞ୍ଚ ବେତି ଲୋକ ମହେଶ୍ୱରମ୍ ଅସମୂଢ଼ ସ ସର୍ବେ ଅସମୂଢ଼ ସମର୍ତ୍ୟେଷୁ ସର୍ବ ପାପୈଃ ପ୍ରମୁଚ୍ୟତେ। କ'ଣ ଏଠି କ'ଣ ମହାପ୍ରଭୁ କହିଗଲେ? କ'ଣ ବଢ଼ିଆ କଥା କହିଲେ। ଯୋଉ ମନୁଷ୍ୟ ମତେ ଅଜ, ଅଜ କହିଲେ ମୋର ଜନ୍ମ ନାହିଁ, ଅଜନ୍ମା, ଅନାଦି, ଆଦିର ଆଦି, ଯାହା ଆଦି ଅନ୍ତରହିତ, ଅନାଦି, ଏବଂ ସମସ୍ତ ଲୋକର ମହାନ ଈଶ୍ୱର ବୋଲି ଜାଣେ, ଅର୍ଥାତ୍ ଦୃଢ଼ ଭାବରେ ମାନି ନିଏ, ସେ ମନୁଷ୍ୟମାନଙ୍କ ମଧ୍ୟରେ ଜ୍ଞାନବାନ ସେ ଲୋକ, ସେଇ ମନୁଷ୍ୟମାନେ ମନୁଷ୍ୟମାନଙ୍କ ଭିତରେ ତାଙ୍କୁ ଜ୍ଞାନବାନ ବୋଲି କୁହାଯାଏ। ଆଉ ସେ ସମସ୍ତ ପାପରୁ ମୁକ୍ତ ହେଇଯାଏ, ସବୁ ପାପରୁ ସିଏ ମୁକ୍ତ ହେଇଯାଏ। ଏ ପ୍ରଭୁ, ଆପଣ ଏମିତି କହିଦେଲେ କିଛି ବୁଝିହେଲାନି। ନା କ'ଣ ବୁଝିହେଲାନି? ଯୋ ମାମ ଯମନାଦିಂ ଚ ବେତି ଲୋକ ମହେଶ୍ୱରମ, ବୁଝିହେଲାନି କ'ଣ? ଆଉ ମୁଁ ଯାହାକୁ ବୁଝେଇବି, ଯିଏ ନ ବୁଝିପାରିବ ସିଏ ଆଉ କାହାକୁ କେହି ବୁଝେଇ ପାରିବେନି। ନାଇଁ ହେଲାନି, ଆଉ ଟିକେ ଭଲ ଭାବରେ ବୁଝେଇବି, ଆପଣ ମୋତେ ବୁଝେଇବେ। କ'ଣ ନା ପୂର୍ବ ଶ୍ଲୋକରେ ଭଗବାନଙ୍କର ପ୍ରାକଟ୍ୟକୁ ଜାଣିବା କଥା କୁହାଯାଇ ନାହିଁ। ଭଗବାନଙ୍କର ପ୍ରାକଟ୍ୟ ବିଷୟକୁ ମନୁଷ୍ୟ ମଧ୍ୟ ଜାଣିପାରେ ନାହିଁ, କିନ୍ତୁ ଯେତିକି ଜାଣିଗଲେ ମନୁଷ୍ୟ ନିଜର କଲ୍ୟାଣ କରିପାରିବ, ସେ ଯେତିକି ବା ଜାଣିଲେ ତାର କଲ୍ୟାଣ ହେଇପାରିବ ସେତିକି ସେ ଜାଣେ। ସେଇ ଜାଣିବା ଅର୍ଥାତ ମାନିବା କଥାଟି ହେଲା କ'ଣ? ଭଗବାନ ଅଜ ଅର୍ଥାତ ଜନ୍ମ ରହିତ, ଯାହାଙ୍କର ଜନ୍ମ କର୍ମ ନାହିଁ, ଜନ୍ମ କର୍ମ ଚମେ ଦିବ୍ୟ, ସେ ହେଉଛନ୍ତି ଅନାଦି। ଯୋଉ କାଳ ପାଇଁ ଆଦି ଓ ଅନାଦି ଶବ୍ଦ ପ୍ରୟୋଗ ହୁଏ, ଆଦ୍ୟାନ୍ତ ରହିତେ, ଆଦ୍ୟାନ୍ତ ରହିତ ଯିଏ, ଆଦି ଅନ୍ତ ରହିତ। ତେଣୁ ଭଗବାନ ସେଇ ଯେଉଁ ଆଦି ଅନ୍ତ ଶବ୍ଦ, ଭଗବାନ ସେଇ କାଳର ମଧ୍ୟ କାଳ ଏବଂ ଭଗବାନ ସମସ୍ତ ଲୋକର ମହାନ ଈଶ୍ୱର। ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ରୂପକ ଯେଉଁ ତ୍ରିଲୋକ ଅଛି, ତା ସେଇ ତ୍ରିଲୋକରେ ଯେତେ ପ୍ରାଣୀ ଅଛନ୍ତି ଏବଂ ସେଇ ପ୍ରାଣୀମାନଙ୍କର ଶାସନକର୍ତ୍ତା ରୂପରେ ଯେତେ ଈଶ୍ୱର ବା ସ୍ୱାମୀ ଅଛନ୍ତି, ସେଇ ସମସ୍ତଙ୍କର ବା ଈଶ୍ୱର, ସେଇ ସମସ୍ତ ଈଶ୍ୱରଙ୍କର ମଧ୍ୟ ମହାପ୍ରଭୁ ହେଉଛନ୍ତି ଈଶ୍ୱର। ତେଣୁ ଏଠି ଶବ୍ଦ ଲାଗିଛି ମହେଶ୍ୱର। ମହେଶ୍ୱର ଶବ୍ଦ ଶିବଙ୍କୁ ବୁଝାଏ, କିନ୍ତୁ ଏଠି ମହେଶ୍ୱର ଶବ୍ଦ କୋଉଠି ଆସିଲା ମହାପ୍ରଭୁଙ୍କ କଥାରେ ଆପଣ ଚିନ୍ତା କରନ୍ତୁ। ମହେଶ୍ୱରମ ଯେ ଉଦାହରଣ ଯେମିତି ଗଣାଦି ଆମର ଦେଖିବେ, ଗଣାଦୀନ ପୂର୍ବମୁଚ୍ଚାର୍ଯ୍ୟମ ବର୍ଣ୍ଣାଦୀନ ତଦନନ୍ତରମ, ବେଦ ଯାହାକୁ କୁହନ୍ତି, ଯାହାକୁ ପୁରୁଷ ସୂକ୍ତରେ ଗଣାନାନ୍ତ୍ୱା ଗଣପତିକୁ କୁହାଯାଏ। ସେଠି ଗଣପତି କହିଲେ ଗଣେଶଙ୍କ କଥା ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କ କଥା। ତେଣୁ ଏଇଭଳି ଯଦି ଜାଣିଯିବେ, ଅର୍ଥାତ୍ ଶ୍ରଦ୍ଧା ବିଶ୍ୱାସ ସହକାରେ ଦୃଢ଼ ଭାବରେ ମାନିନେଲେ ଭଗବାନ ଅଜ ଅବିନାଶୀ ଏବଂ ଲୋକ ମହେଶ୍ୱର ବୋଲି ମନୁଷ୍ୟର ଆଦୌ ତିଳେ ମାତ୍ର ବି ସନ୍ଦେହ ରହିବ ନାହିଁ। ପୁଣି କ'ଣ କହିଲେ? ଅସମୂଢ଼ ସମର୍ତ୍ୟେଷୁ ସର୍ବ ପାପୈଃ ପ୍ରମୁଚ୍ୟତେ। ଭଗବାନଙ୍କୁ ଅଜ ଅବିନାଶୀ ଲୋକମହେଶ୍ୱର ବୋଲି ଜାଣିଗଲେ ମନୁଷ୍ୟ ପାପରୁ ମୁକ୍ତ ହେବ କେମିତି? ଭଗବାନ ଜନ୍ମ ରହିତ ନାଶ ରହିତ, ଅର୍ଥାତ୍ ତାଙ୍କର କେବେ ଟିକିଏ ହେଲେ ପରିବର୍ତ୍ତନ ହୁଏ ନାହିଁ। ତାହେଲେ ସେ ଅଜ ତଥା ଅବିନାଶୀ ହୋଇଥିବା ସତ୍ତ୍ୱେ ସମସ୍ତଙ୍କର ମହାନ ଈଶ୍ୱର। ସେ ସମସ୍ତ ଦେଶ ବା ସ୍ଥାନରେ ରହିଥିବାରୁ ଏବେ ବି ଅଛନ୍ତି, ଏଠାରେ ଅଛନ୍ତି, ସବୁଠି ଅଛନ୍ତି, ସବୁଠାରେ ରହିଥିବାରୁ ଏବେ ମଧ୍ୟ ଅଛନ୍ତି। ତେଣୁ ସବୁରି ହେଇଥିବାରୁ ମୋର ବି ଅଟନ୍ତି ଏବଂ ସମସ୍ତଙ୍କର ସ୍ୱାମୀ ହେଇଥିବାରୁ ମୋର ବି ସ୍ୱାମୀ ଅଟନ୍ତି। ଏ କଥାକୁ ଦୃଢ଼ ଭାବରେ ମାନି ଯିଏ ଚାଲେ ସିଏ ତାଙ୍କୁ ପାଇବ। ଆଉ ଏଥିରେ ତିଳେ ମାତ୍ର ସନ୍ଦେହ ରଖନ୍ତୁ ନାହିଁ, ମହାପ୍ରଭୁ କହୁଛନ୍ତି। ତେଣୁ ତତ୍ ସହିତ ପ୍ରତିକ୍ଷଣ ପରିବର୍ତ୍ତନ ହେଉଥିବା ଏ ସଂସାରକୁ, ଅର୍ଥାତ୍ ଯାହାକୁ ଦ୍ୱିତୀୟ ଥର ଦେଖିଲା ବେଳକୁ ପ୍ରଥମ ଥରର ରୂପ ରହୁନାହିଁ, ସେଇ କ୍ଷଣଭଙ୍ଗୁର ସଂସାରକୁ ଯଥାର୍ଥ ରୂପେ ଜାଣି ନିଅନ୍ତୁ। ଯିଏ ନିଜକୁ ସମଗ୍ର ସଂସାରର ସ୍ୱାମୀ ଭଗବାନଙ୍କୁ ଦୃଢ଼ ଭାବେ ମାନିବା ସଙ୍ଗେ ସଙ୍ଗେ ସଂସାରର କ୍ଷଣଭଙ୍ଗୁରତାକୁ ତତ୍ତ୍ୱତଃ ଠିକ୍ ଭାବରେ ଜାଣି ଯାଇଛି, ତାର ସଂସାର ସହିତ ମୁଁ ଓ ମୋର ଭାବ ରହିପାରେ ନାହିଁ। ତାର ଏକମାତ୍ର ଭଗବାନଙ୍କ ସହିତ ଆତ୍ମୀୟତା ହୋଇଯାଏ। ତେବେ ସେ ପାପରୁ ମୁକ୍ତ ହେବ ନାହିଁ ତ ଆଉ କିଏ ଗାଁ ବାଲା ହେବେ? ସେ ହିଁ ହବ, ନିଶ୍ଚିତ ଭାବରେ ହବ। ଏହିପରି ମୂଢ଼ତା ଶୂନ୍ୟ ମନୁଷ୍ୟ ଭଗବାନଙ୍କୁ ଅଜ ଅବିନାଶୀ ଲୋକ ମହେଶ୍ୱର ବୋଲି ଜାଣେ ଏବଂ ସକଳ ପାପରୁ ସେ ମୁକ୍ତ ହେଇଯାଏ। ତାର କ୍ରିୟମାଣ ସଞ୍ଚିତ ପ୍ରବୃତ୍ତି ସମସ୍ତ କର୍ମ ନଷ୍ଟ ହେଇଯାଏ। ମନୁଷ୍ୟ ଏଇ କଥାର ବାସ୍ତବିକତା ଅନୁଭବ କରିବା ଆବଶ୍ୟକ। ଖାଲି ଶୁଆ ଭଳି ଶିଖିଗଲେ ହେବ ନାହିଁ। ଶୁଆ ଭଳି ଶିଖିଥିବା ଜ୍ଞାନ ପୁରା କାମ ଦିଏ ନାହିଁ, ତାକୁ ଅସମ। ତାହେଲେ କ'ଣ ଏଠି ନା ସଂସାର ବା ଶରୀର କାହାରି ସହିତ କେବେ ବି ରହିପାରେ ନାହିଁ କି କେହି ସଂସାର ସହିତ କେବେ ବି ରହିପାରେ ନାହିଁ ଏବଂ ପରମାତ୍ମା କାହାରି ଠାରୁ କଦାପି ଅଲଗା ହେଇପାରନ୍ତି ନାହିଁ କି କେହି ପରମାତ୍ମାଙ୍କ ଠାରୁ କଦାପି ଅଲଗା ହେଇପାରେ ନାହିଁ। ଏହା ହିଁ ବାସ୍ତବିକତା। ଏହି ବାସ୍ତବିକତାକୁ ନ ଜାଣିବା ହିଁ ସମୂଢ଼ତା ଏବଂ ଏହାକୁ ଯଥାର୍ଥ ରୂପେ ଜାଣିନେବା ଅସମୂଢ଼ତା। ଏହି ଅସମୂଢ଼ତା ଯାହାଠାରେ ଥାଏ ତାକୁ ଅସମୂଢ଼ ବୋଲି କୁହାଯାଏ। ଏବଂ ଏହିପରି ଅସମୂଢ଼ ମନୁଷ୍ୟ ମୋର ସଗୁଣ ନିର୍ଗୁଣ ସାକାର ନିରାକାର ରୂପକୁ ତତ୍ତ୍ୱତଃ ଜାଣିଗଲେ ମୋର ଲୀଳା ରହସ୍ୟ ପ୍ରଭାବ ଐଶ୍ୱର୍ଯ୍ୟ ଆଦିରେ ତାର କିଞ୍ଚିତ ମାତ୍ର ସନ୍ଦେହ ରହେ ନାହିଁ। ତେବେ ଟିକେ ଯଦି ଆପଣ ଦେଖିବେ, ସରଳ କଥାରେ ମହାପ୍ରଭୁ ଏହା କହୁଛନ୍ତି ଯେ ଏଭଳି ଭାବରେ ମନକୁ ସ୍ଥିର ରଖିପାରିଲେ ନିର୍ମଳ ଆତ୍ମଜ୍ୟୋତି ମାଧ୍ୟମରେ ମୋ ଶାଶ୍ୱତ ଭାବକୁ ଉପଲବ୍ଧି କରିପାରିବ। ଆଉ ମୁଁ ମନୁଷ୍ୟ ରୂପରେ ଥିଲେ ମଧ୍ୟ ଯିଏ ଉପଲବ୍ଧି କରିପାରେ ଯେ ମୋର ଆଦି ଅନ୍ତ କିଛି ନାହିଁ ଏବଂ ମୁଁ ସର୍ବବ୍ୟାପୀ, ସେ ହିଁ ମୋର ଅଂଶ ବିଶେଷ ବୋଲି ଜାଣିବ। ସେ ହେଉଛି ପଥରମାନଙ୍କ ମଧ୍ୟରେ ପରଶ ପଥର, ତରଳ ଦ୍ରବ୍ୟ ମଧ୍ୟରେ ଅମୃତ। ସେ ହେଉଛି ଜ୍ଞାନର ଜୀବନ୍ତ ପ୍ରତିମୂର୍ତ୍ତି, ତାର ସର୍ବାଙ୍ଗରେ ସୁଖର ଝଲକ। ଏଭଳି ଲୋକଙ୍କୁ ଜଣେ ସାଧାରଣ ବ୍ୟକ୍ତି ବୋଲି ଭାବିବା ଭୁଲ।
କାରଣ କର୍ପୂର ଦେହରେ ପଡ଼ିଯାଇଥିବା ହୀରା ଖଣ୍ଡ ଉପରେ ବର୍ଷା ହେଲେ କେଉଁଟା କର୍ପୂର କେଉଁଟା ହୀରା ସ୍ଥିର କରିବା କଷ୍ଟକର ହେଇଥାଏ। ସେଇଭଳି ପୂର୍ବରୁ ବର୍ଣ୍ଣନା କରାଯାଇଥିବା ବ୍ୟକ୍ତି ମନୁଷ୍ୟ ଭାବରେ ମନୁଷ୍ୟଙ୍କ ଭିତରେ ଆତଯାତ କରୁଥିଲେ ମଧ୍ୟ ସେ ମାୟା ବହିର୍ଭୂତ। ଚନ୍ଦନ କାଠରେ ନିଆଁ ଲାଗିଗଲେ ଯେମିତି ସେ ଗଛ ଦେହରେ ଚଢ଼ିଥିବା ସାପ ଖସି ପଳାଏ, ସେହିପରି ଏ ବ୍ୟକ୍ତି ପାଖରୁ ପାପ ଦୌଡ଼ିକି ପଳେଇଯାଏ। ଯେହେତୁ ସେ ମୋତେ ଜାଣେ, ତେଣୁ ତାର ଅନ୍ୟ କୌଣସି ଚିନ୍ତା ନଥାଏ। କେଉଁ କେଉଁ ବିଷୟରୁ ମୋତେ ଜାଣିପାରିବ ଏ ପ୍ରଶ୍ନ ଯଦି ପଚାର, ତାହେଲେ ମୁଁ କହୁଛି ଶୁଣ ହେ ଅର୍ଜୁନ। ପ୍ରଥମେ ମୁଁ କହୁଛି ମୁଁ କିଏ ଆଉ ମୋ ଧର୍ମ କ'ଣ। ମୋର ଏ ଧର୍ମ ବିଭିନ୍ନ ଜୀବ ମଧ୍ୟରେ ପ୍ରକୃତି ରୂପରେ ବିସ୍ତାରିତ। ପ୍ରଭୁ ଆଉ କିଛି? ଆଉ ଯାହା ରହିଲା ଆଗାମୀ ଶ୍ଲୋକରେ ଶ୍ରବଣ କରିବ। ବର୍ତ୍ତମାନ ଏତିକି ଶ୍ରବଣ କର, ଏହାକୁ ମନନ କର ଏବଂ ଚିନ୍ତନ କର। ବାସ୍ତବରେ ଆମେ ଆଗାମୀ ପର୍ଯ୍ୟାୟରେ ଆଗାମୀ ଶ୍ଲୋକ, ଯାହା ଶ୍ରୀମଦ ଭଗବତ ଗୀତାଙ୍କ ଦଶମ ଅଧ୍ୟାୟ ଚତୁର୍ଥ ଶ୍ଲୋକ, ଆମେ ଆଗାମୀ ପର୍ଯ୍ୟାୟରେ ଶ୍ରବଣ କରିବା। ଏବେ ଶ୍ରୀମଦ ଭଗବତ ଗୀତାଙ୍କ ବାଣୀକୁ ଏଇଠି ଆମେ ବିଶ୍ରାମ ଦେବା। ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କ ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ କଥା ଦର୍ଶକମାନଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ ହେଇଛି। ଭକ୍ତ କି ଦୌଡ଼ା ଦୌଡ଼ି ଖରାବେଳେ ଯାଉଛନ୍ତି, ଏ ସମୟରେ ଦୌଡ଼ିବାଟା ଗୋଟେ ନିଆରା। କେମିତି କହିଲେ? ଏ ସମୟରେ ଦୌଡ଼ିବାଟା ଏଇଥିପାଇଁ ନିଆରା, ଇଆଡ଼େ ଯେତିକି ସମୟ ଠିଆ ହେଇଛନ୍ତି ମହାପ୍ରଭୁଙ୍କ ଦର୍ଶନ, ଆଡ଼େ ଭୋକ ବି ଆସିବଣି, ଆଉ ବଢ଼ିଆ ଦର୍ଶନକୁ ଦର୍ଶନ ହେବ, ଭୋଜନକୁ ଭୋଜନ ହେବ, ଏ ବଢ଼ିଆ ଏଇ ଦର୍ଶନ। ତେଣୁକରି ଆଉ ଟିକେ ଖରା ଅଛି, ପାଦ ଟିକେ ଟିକେ ତାତୁଛି, ଏତେ ତାତୁନି କାରଣ ଏଠି କାର୍ପେଟ ପଡ଼ିଛି। ତେଣୁ ଏଠି ଭୋଜନ ଦର୍ଶନ ଏ ଉଭୟର ସାମଞ୍ଜସ୍ୟ ରହିଛି। ତେଣୁ ଏଠି ଗୋଟିଏ କଥା ଆସିଛି, ଆମେ ବର୍ଷ ସାରା ମହାପ୍ରଭୁଙ୍କର ସମସ୍ତ ଲୀଳା ବି ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛେ। ଆଉ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଆମେ ଦେଖିବା କୋଉଥିରେ? କେବଳ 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 ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ସିଦ୍ଧାର୍ଥ ଭକ୍ତିର ଇଏ ହେଉଛି ନୂଆ ନାମ। କିଛି ସମୟ ପୂର୍ବେ ଆପଣମାନେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିଲେ କୋଉଠି? ଏଇ ଅରୁଣ ସ୍ତମ୍ଭ ପାଖରେ, ସିଂହଦ୍ୱାର ସମ୍ମୁଖରେ, ଅରୁଣ ସ୍ତମ୍ଭ ନିକଟରେ, ଅଳ୍ପ ଦୂରରେ ଦେଖୁଥିଲେ ଆପଣମାନେ। ଆଉ ପ୍ରତ୍ୟେକ ଦିନ ମଧ୍ୟ ସକାଳ 9ଟା, ଏଇ ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟା ସମୟରେ ଅନୁଷ୍ଠିତ ହେଉଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ମଧ୍ୟ ପ୍ରକାଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବେଳେବେଳେ କଥା ଆସିଥାଏ, ଆମେ ଗୋଟିଏ କଥା ଜାଣିଥାଏ, ଉପକାର କାର କର ବା ନ କର, ଅପକାର କର ନାହିଁ, ପ୍ରଶଂସା କାହାର କର ବା ନ କର, ବୁଲ ନା କା ନିନ୍ଦା ଗାଇ। ଏ ପଦଟିକୁ ଯଦି ଆପଣ ଦେଖିବେ ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ଭାଷାରେ, ଆମେ କାହାର ଉପକାର କରିପାରିବା ବା ନ କରିପାରିବା ସେଥିପାଇଁ କୌଣସି ଚିନ୍ତା ନାହିଁ, କିନ୍ତୁ ଆମେ କାହାର ଅପକାର କରିବା ନାହିଁ। ଏ ହେଉଛି ଗୋଟିଏ ଦର୍ଶନ। କିନ୍ତୁ ଆହୁରି କିଛି ଲୋକ ଅଛନ୍ତି, ଯଦି ବା କେହି ତାଙ୍କର ଅପକାର କରନ୍ତି, ତାହେଲେ ସେ ବ୍ୟକ୍ତି ବିଶେଷ କେବେ ହେଲେ ମହାପ୍ରଭୁଙ୍କୁ ଏକଥା କୁହନ୍ତିନି ଯେ ହେ ପ୍ରଭୁ, ମୋର ଏସା ନାହିଁ ତେସା କଲା, ମୋତେ ଏ ପ୍ରକାର ଅପକାର କଲା ମୋର, ତମେ ତାର ଅପକାରକୁ ବୁଝ, ତମେ ତାକୁ ଶାସ୍ତି ଦିଅ। ଏ କଥା ସେ କେବେ କୁହନ୍ତି ନାହିଁ। ବରଂ ତା ବଦଳରେ ସେ ତାର ଉପକାର କଥା ଚିନ୍ତା କରନ୍ତି। ଏହା ହିଁ ହେଉଛି ଅସମୂଢ଼ତାର ଭାବ, ଯାହା ଶ୍ରୀମଦ ଭଗବତ ଗୀତାରେ ଆପଣ ଶ୍ରବଣ କରୁଥିଲେ। ହଁ, ଏଭଳି ବ୍ୟକ୍ତି ବିରଳ, ବହୁତ ହିଁ କମ୍ ଦେଖିବାକୁ ମିଳନ୍ତି।
ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଜଣେ ସନ୍ଥଙ୍କ କଥା ଆସିଛି। ଜଣେ ରାଜା ସେ ସନ୍ଥଙ୍କୁ ବହୁତ ଭକ୍ତି କରୁଥିଲେ ଏବଂ ନିଜ ତରଫରୁ ସେ ରାଜା ତାଙ୍କ ପାଇଁ ବହୁତ ସବୁ ବ୍ୟବସ୍ଥା ମଧ୍ୟ କରୁଥିଲେ। ଆଉ ସେ ସନ୍ଥ ଜଣକ ବା ଭକ୍ତ ଜଣକ ବା ବ୍ୟକ୍ତି ବିଶେଷ ଜଣକ ଉଭୟ ସବୁଥିରେ ପରିପୂର୍ଣ୍ଣ। ସିଏ ତାଙ୍କର ପରିବାର ଥିଲା। ସେ ବଡ଼ ତ୍ୟାଗୀ ବ୍ରାହ୍ମଣ ଥିଲେ। ସେ ପୁଣି ଜଣେ ବ୍ରାହ୍ମଣ, ତ୍ୟାଗୀ ବ୍ରାହ୍ମଣ। ଲୋକ କହନ୍ତି ଆଜ୍ଞା ବ୍ରାହ୍ମଣକୁ ଯେତେ ଦେଲେ ସନ୍ତୋଷ ନୁହନ୍ତି। ଆପଣ ଏଇ କଥାରୁ ଚିନ୍ତା କରନ୍ତୁ, ବ୍ରାହ୍ମଣକୁ ଯେତେ ଦେଲେ ସନ୍ତୋଷ ନୁହନ୍ତି କି ସନ୍ତୋଷୀ, ସନ୍ତୋଷୀ ବ୍ରାହ୍ମଣ। ବାସ୍ତବରେ ବ୍ରାହ୍ମଣ ସନ୍ତୋଷୀ, ସନ୍ତୋଷ, କ୍ଷତ୍ରିୟ ସନ୍ତୋଷ ହୁଅନ୍ତିନି। ଏକଥା ବାରମ୍ବାର ଆମେ କହିଛେ, ଆଉ ଏହା ମଧ୍ୟ ନିରାଟ ସତ କଥା। ଉଦାହରଣ ଏଇଠି ଆପଣଙ୍କ ସାମ୍ନାରେ ଜୟଦେବ ବ୍ରାହ୍ମଣଙ୍କ କଥା। ନା ତାଙ୍କର ଜୟଦେବ। ଗୃହସ୍ଥ ଆଶ୍ରମରେ ଥାଇକି ସୁଦ୍ଧା ତାଙ୍କ ମନରେ କାହାଠାରୁ ଧନ ସମ୍ପତ୍ତି ପାଇବାର ଆକାଂକ୍ଷା ହିଁ ନଥାଏ, ଇଚ୍ଛା ହିଁ କରନ୍ତିନି। ଗୃହସ୍ଥ ଆଶ୍ରମରେ ତ ନିହାତି ଆବଶ୍ୟକ ପଡ଼େ ଘର ଚଳାଇବା ପାଇଁ, ଧନ ସମ୍ପତ୍ତିର କିଛି ଆବଶ୍ୟକ ପଡ଼େ। ଆଉ ସାଧାରଣତଃ କଥା ପିଲାମାନେ ପାଠ ପଢ଼ିବେ, ଘରେ ଖାଇବା ପିଇବା, ସାଧୁ ସନ୍ଥ ଆସିବେ, ଅତିଥି ଅଭ୍ୟାଗତ ଅଛି, ହାନି ଲାଭ ଭଲ ମନ୍ଦ ପୁଣ୍ୟ ପର୍ବ, ସେ ପୁଣି ବ୍ୟବହାର ରାଣ, ଏ ବିଭିନ୍ନ ପ୍ରକାର ସବୁ ଅଛି। କ'ଣ ସଂସାର ଯିଏ କରିଛି ଘର ଘର ଏ ବହୁତ ଆବଶ୍ୟକ ଥାଏ। କହିବା ସହଜ, କିନ୍ତୁ ଘର ଚଳେଇବାକୁ ଗଲାବେଳେ ତ ଘୋର ସିଏ ତା ଭିତରେ ପଶିଗଲା ପରେ ସେ ଏମିତି ଗୋଟେ କୂଅ, ଦେଖିବାକୁ ଛୋଟ ମୁହଁ କିନ୍ତୁ ଭିତର ବିରାଟ ବଡ଼, ତେଣୁ ଘରକୁ ଘୋର କୁହାଯାଇଛି। ସେଇଥିପାଇଁ ଗୋଟିଏ ଭଲ କଥା ଆସେ। କିନ୍ତୁ ଏଠି ଜୟଦେବ ବହୁ ଉର୍ଦ୍ଧ୍ୱରେ, ଆକାଂକ୍ଷା ନଥାଏ ଧନାଦି, ଯେତେବେଳେ ଯାହା ମିଳିଲା। ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କୁ ଚାହିଁକି ସନ୍ଥ କବୀର ଭଲ ଭାବେ କହନ୍ତି, ସାଇଁ ଇତନା ଦୀଜିଏ जामे कुटुम समाए, मैं भी भूखा न रहूं ସାଧୁ ବି ଭୁକା ନ ଯାଏ। ମୋତେ ଏତିକି ଦିଅନ୍ତୁ ଯେ ଯେଉଁଥିରେ ମୋ କୁଟୁମ୍ବ ପରିପୋଷଣ ହେଇପାରିବ, ନିର୍ବାହ ହେଇପାରିବ, ମୁଁ ଛୁଆ ପିଲାଙ୍କୁ ନିର୍ବାହ କରିପାରିବି ଯେତିକି ମୁଁ ପାରେ। ଆଉ ଖାଲି ସେତିକି ନୁହଁ, ମୁଁ ଭୋକ ରହିବିନି କି ମୋ ଦୁଆରକୁ ଯେଉଁ ସାଧୁ ସନ୍ଥମାନେ ଆସିବେ ସେମାନେ ଭୋକରେ ଯିବେନି, ଆଉ ମୁଁ ଭୋକରେ ରହିବିନି। ଏଇଥିପାଇଁ ସନ୍ଥ କବୀରଙ୍କ ଭାଷାରେ ଆସେ ଯେ ମୁଁ ଯଦି ଭୋକରେ ରହିବି ତାହେଲେ a hungry man with angry man, ଗୋଟେ ଭୋକିଲା ଲୋକ ଶୀଘ୍ର ରାଗିଯାଏ, ହୁଏତ ମୋ ମନରେ କିଛି ଭାବ ପରିବର୍ତ୍ତନ ହେଇପାରେ। ମୁନିନାଂଚ ମତି ଭ୍ରମ ନା, ତେଣୁକରି ମୁଁ ବି ଭୋକ ରହିବିନି, ସାଧୁ ବି ଭୋକ ରହିବିନି, ମୁଁ ସଦାବେଳେ ସାଧୁ ସନ୍ଥଙ୍କ ସମାଗମରେ ରହୁଥିବି। ତେଣୁ ଆଉ ଏଠି ସେ ବ୍ରାହ୍ମଣ ଜୟଦେବଙ୍କ ପତ୍ନୀ ମଧ୍ୟ ସିଏ ଥିଲେ ଜଣେ ଅସାଧାରଣ ପତିବ୍ରତା, ମାନେ ଅସାଧାରଣ ପତିବ୍ରତା। ପତିବ୍ରତା ପୁଣି ଭଲ କଥା ଆସେ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ଅସାଧାରଣ। ସ୍ୱାମୀ ଯେବେ ରୋଷ କରିବେ ଅଥବା କରିବେ ତୋତେ ଭର୍ତ୍ସନା, ନତ ଶିରେ ସହି ଉତ୍ତର ନ ଦେଇ କରିବୁ ତାଙ୍କ ଅର୍ଚ୍ଚନା। ପରୀକ୍ଷା କରିକି ଥରେ ଦେଖନ୍ତୁ କ'ଣ ହଉଛି। ଘୋର କଳିଯୁଗ ଇଏ। ଦୁଷ୍ମନ୍ତଙ୍କ ପାଖକୁ ଯେତେବେଳେ ଶକୁନ୍ତଳା ବିଦାୟ ନେଇକି ଯାଉଥିଲେ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଲମ ଇଏ, କର୍ଣ୍ଣମୁନି କହୁଛନ୍ତି ଶକୁନ୍ତଳାଙ୍କୁ। ଆଉ ଏକଥା ମଧ୍ୟ ଭଲ ଭାବରେ ଅଭିଜ୍ଞାନ ଶାକୁନ୍ତଳମରେ ଆପଣ ପାଇପାରିବେ। ତେବେ କଥା ଯାହା ହଉ, ଇଏ କିନ୍ତୁ ଜୟଦେବଙ୍କର ପତ୍ନୀ, ସେ ଜଣେ ଅସାଧାରଣ ପତିବ୍ରତା। ସ୍ୱାମୀଙ୍କ କଥାକୁ ତିଳେ ହେଲେ ସେ ଅବଜ୍ଞା କରନ୍ତିନି। ତେଣୁ ଅବଶ୍ୟ ଜୟଦେବ ବିବାହ କରିବାକୁ ଚାହିଁ ନଥିଲେ, ବ୍ରାହ୍ମଣ ଜୟଦେବ ବିବାହ କରିବାକୁ ଚାହିଁ ନଥିଲେ। ଆଉ ଆମ କାଳିଆ ଠାକୁର ତାଙ୍କର ତ ଭରସା ନାହିଁ, 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି। ତେଣୁ ସିଏ ହିଁ ନିଜେ ତାଙ୍କର ବିବାହ କରେଇଥିଲେ। ଆମ କାଳିଆ ଠାକୁର କହିଲେ, ଚୁପ୍, ମୁଁ ସଂସାର କରିକି ଦେଖେ ଟିକେ କେମିତି, ତୁ ସଂସାର କରେ, ତୁ କାହିଁ ସଂସାର କରିବୁନି, ସଂସାର କରେ। ସେଥିପାଇଁ ଆମର ଭଲ କଥା ଅଛି ଯେ କଳିଯୁଗ ସଂସାର କଥାକୁ ଗଣକବି ବୈଷ୍ଣବବାଣୀ ସୁନ୍ଦର କଥା କହନ୍ତି ଯେ, କହ କଂସାରୀ ହେ ମୋତେ ସଂସାରୀ କାହିଁକି କଲ, କହ କଂସାରୀ ହେ ମୋତେ ମଶାରୀ ମଶକ ପ୍ରାୟ, ମଶାରୀ ମଶକ ପ୍ରାୟ। ଆରେ ମଶାରୀ ମଶକ ଭଳିଆ କାହିଁ କ'ଣ ହଉଛି? ମଶାରୀରେ ମଶା ପଡ଼ିଲେ କ'ଣ ହୁଏ କ'ଣ ଜାଣିପାରୁନ? ପଡ଼ି ହୁଏ କଲବଲ, କହ କଂସାରୀ ହେ ମତେ। କାହିଁକି ମତେ କଂସାରୀ କଲ? ମୁଁ ମଶାରୀରେ ମଶା ପଡ଼ିଲା ଭଳିଆ କଲବଲ ହଉଛି। ରାତି ଯାକ ପିଉଛି ସତ, କିନ୍ତୁ ଯେତେବେଳେ ନିଦ ଭାଙ୍ଗି ଯାଉଛି ଆଉ କୁଆଡ଼େ ଯାଇପାରୁନି। ମୁଁ ପେଟେ ପିଇ ଦେଇଛି, ଉଡ଼ି ପାରୁନି, ସେସବୁ ସ୍ୱା ଜୀବନ ଯାଉଛି। ଆଉ କ'ଣ? ମଶାରୀରେ ମଶା ପଡ଼ିକି ରହିଲେ ଯାହା, ଆଉ କ'ଣ? ଆଚ୍ଛା, ସେଥିରେ ପୁଣି କ'ଣ ଆସୁଛି ମୋ ମନରେ? ମୋ ମନରେ ଯେଉଁ ସବୁ ଦେଇଛ, କ'ଣ ଦେଇଛ ଜାଣିପାରୁନ? କ'ଣ ଦେଇଛ ମହାପ୍ରଭୁ? କ'ଣ ଦେଇଛ ତମେ କ'ଣ ଜାଣିନ? ଠିକ୍ ଜାଣିଛ। ଗୋଟେ ମିଥ୍ୟା ଦେଇଛ, ମନ ଭିତରେ ଅହଙ୍କାର ଦେଇଛ, ଦମ୍ଭ ଦେଇଛ, ଅଭିମାନ ଦେଇଛ। କାହିଁକି ଏସବୁ ମୋ ମନରେ ଆସୁଛି? ମୁଁ ନିଜେ ଆଣୁଛି କାହିଁକି? ତମ ପରା କହୁ ତମ ବିନା ଇସାରାରେ ଗଛରୁ ପତ୍ର ହଲେନି। ମୋ ମନରେ ଯେଉଁ ମିଥ୍ୟା, ଦମ୍ଭ, ଅଭିମାନ ଏଗୁଡ଼ାକ ସବୁ ଆସିଲା, କାହିଁକି ଆସୁଛି ଏଗୁଡ଼ା ସବୁ? ଦୂର। ହଁ, ଦୂରେଇଲେ ମୋତେ କଷ୍ଟ ସବୁ ହଉ କଷ୍ଟ। ସେଇଥିପାଇଁ ମହାପ୍ରଭୁ କଷ୍ଟ ଦିଅନ୍ତି ଏଗୁଡ଼ା ଦୂରେଇବା ପାଇଁ। ମିଥ୍ୟା ଦମ୍ଭ ଅଭିମାନ ନିରତେ ଦଂଶିଲେ ମନ, ମିଥ୍ୟା ଦମ୍ଭ ଅଭିମାନ ନିରତେ ଦଂଶିଲେ ମନ, ଏତନୁ ହୋଇଲା କ୍ଷୀଣ, ଏତନୁ ହୋଇଲା କ୍ଷୀଣ, କେହି ନ ବୋଇଲେ ଭଲ, କହ କଂସାରୀ ହେ ମତେ। ଏ ମହାପ୍ରଭୁ ଏସବୁ ଦୂରେଇ ଦିଅନ୍ତି, କିନ୍ତୁ ମିଥ୍ୟା, ଦମ୍ଭ, ଅଭିମାନ ଏଗୁଡ଼ିକ ସବୁ ଏମିତି ମୋ ଶରୀରକୁ ଗ୍ରାସ କଲାଣି ଯେ ମୋତେ କେହି ଜଣେ ଭଲ ବୋଲି କହୁନାହାନ୍ତି। ତେବେ ଏଇଠି ଗୋଟିଏ କଥା ଦେଖନ୍ତୁ, କିନ୍ତୁ ଏ କ୍ଷେତ୍ରରେ ଜୟଦେବଙ୍କ ପତ୍ନୀ ସମ୍ପୂର୍ଣ୍ଣ ଓଲଟା, ଅସାଧାରଣ। ସେଇଥିପାଇଁ ସେଠି ଅସାଧାରଣ ବୋଲି ଗୋଟିଏ ଶବ୍ଦରେ କୁହାହେଇଗଲା। ଦିନେ ଜୟଦେବଙ୍କୁ ରାଜା ଅଜସ୍ର ଧନ ଦେଲେ। ଆଉ ରାଜପୁରରେ ଯିଏ ରାଜପ୍ରତିନିଧି ତାଙ୍କର କ'ଣ ଅସୁବିଧା ଅଛି? ତେଣୁ ରାଜା ଖୁସି ହେଲେ, ଭକ୍ତମାନେ କି ଦୌଡ଼ିକି ଯାଉଛନ୍ତି, ଦେଖୁଛନ୍ତି ଆପଣମାନେ। ଆଉ ଗୋଟେ ପିଲାଟେ ଶୋଇଯାଇଛି, ଏଇ ଉଠିଲାଣି, ଉଠିଲା ଉଠିଲା, ଉଠୁ ଟିକେ ହାତ ବଢ଼ାଏ, ଆଉ ଭାରି ଚଙ୍ଗଡ଼ ଅଛି ତ। ହଁ, ଶୋଇଥିଲା ଶୋଇଥିଲା, ଏମିତିଆ ଦେଖିଲା ଠାକୁରଙ୍କ ପାଖ ଆସିଲା, ସେମିତି ଉଠିକି ଚାହିଁଲାଣି ସିଂହଦ୍ୱାରେ। ଦିନେ ଅଜସ୍ର ଧନ ସମ୍ପତ୍ତି ଦେଲେ, ଲକ୍ଷ ଲକ୍ଷ ଟଙ୍କାର ରତ୍ନ ଦେଲେ, କହିଲେ ଗୋସେଇଁ ଆପଣ ନିଅନ୍ତୁ, ପୁରସ୍କାର ଦେଇଛନ୍ତି। ଜୟଦେବ ଗୋସେଇଁ ଧରିକି ଘରକୁ ଫେରିଲେ। ଯେତେବେଳେ ବାଟରେ ଆସୁଛନ୍ତି, ତତ୍କାଳୀନ ସମୟରେ ତ ଏତେ ସୁବିଧା ନଥିଲା, ଚାଲିକି ଯିବା ଆସିବା ସବୁ ଥିଲା। ବାଟରେ ଆସିଲା ବେଳେ ଗୋଟେ ଜଙ୍ଗଲ ପଡ଼ିଲା, କିନ୍ତୁ ଜଙ୍ଗଲରେ କ'ଣ ହବ, ଜଙ୍ଗଲ ମେ ମଙ୍ଗଲ ହୋ ଗୟା। କ'ଣ ହେଲା ନା ସେଠି ଡାକୁମାନଙ୍କ ହାବୁଡ଼ରେ ପଡ଼ିଗଲେ। ଡାକୁମାନେ ଏ ଖବର ପାଇଯାଇଛନ୍ତି, ଜାଣିଛନ୍ତି କେମିତି କ'ଣ ହେଉଛି। ଯେତେବେଳେ ଡାକୁମାନଙ୍କ ହାବୁଡ଼ରେ ପଡ଼ିଗଲେ, ଘେରିଗଲେ ସବୁ ଡାକୁମାନେ, ଘେରିଗଲେ ଚାରିପଟେ। ଗୋସେଇଁ ଥୁଅ ଥୁଅ ସବୁ କୁଆଡ଼େ ନେଇକି ଯାଉଛୁ? ନା ହଉ ବାପା, ତମେ ନବ ନେଇଯାଅ ସବୁ, ଆଉ ମୋର କ'ଣ ଅଛି, ସବୁ ଦେଇଦେଲେ। ଦେଇ ସିନା ଦେଲେ, ଇଏ ଡାକୁମାନେ, ଆଉ ଡାକ କ'ଣ ତାଙ୍କୁ କହିବା, ସେ ଡାକୁମାନେ ଭାବିଲେ ଏ ଶୁଣ, ଇଏ ହେଉଛି ରାଜାଙ୍କ ଗୁରୁ, ରାଜଗୁରୁ, ଆଉ ଏଠି ସବୁ ଦେଇଦେଲା, ଭାରି ଖୁସିରେ ଦେଇଦେଉଛି, ତାପରେ ଯିବ କାଲି ରାଜାଙ୍କୁ ସିଧା କହିବ। ଆଉ ରାଜଗୁରୁ ଯୋଉଠି କହୁଛନ୍ତି ରାଜା କ'ଣ ୟା କଥା ନ ବୁଝିବେ, ତେଣୁ ଇଏ ଆମକୁ ସାଙ୍ଗେ ସାଙ୍ଗେ ବନ୍ଧେଇ ଦବ। ଇଏ ରାଜାଙ୍କୁ କହିବ, ଯଦି ବଞ୍ଚି ରହିବ ଇଏ ରାଜାଙ୍କୁ କହିବ, ଆମକୁ ବନ୍ଧେଇ ଦବ। ତେଣୁ ୟାକୁ ଗୋଟେ କାମ କର, ୟାକୁ ଜୀବନରେ ମାରିଦେବା, ମାରିଦେଲା ପରେ ଆମେ ଜିନିଷପତ୍ର ଉପଭୋଗ କରିବା, ଇଏ ରହିବ ନା ଯିବ କହିବ କିଏ? ନା ତାହେଲେ କେମିତି ମାରିବା? ନା ଗୋଟେ କାମ କରୁନ, ହାତ ଦୁଇଟା କାଟିଦିଅ, କୂଅ ଭିତରେ ଗଳେଇ ଦେବା। ଗଲା କୂଅ ଭିତରେ ପଡ଼ିଲେ ସେ ତାର ପଡ଼ି ପଡ଼ିକି ସେଇଠି ସଢ଼ିକି ମରିଯିବ, ଆଉ କ'ଣ। ତା ହାତ ଦୁଇଟାକୁ କାଟିଦେଲେ। ଜୟଦେବ ଗୋସାଇଙ୍କର ଦୁଇଟା ଯାକ ହାତ କାଟିଦେଲେ। ହାତ କାଟି ଦେଇ କ'ଣ କଲେ, ଗୋଟେ କୂଅ ଭିତରେ ଗଳେଇ ଦେଲେ। ଯେତେବେଳେ କୂଅ ଭିତରେ ଗଳେଇ ଦେଲେ, ସିଏ ପୁଣି ଶୁଖିଲା କୂଅ, କାହିଁକି ନା ଭିତରେ ପାଣି ଥିବ, ହୁଏତ କିଏ ପାଣି କାଢ଼ିବ, ଶୁଖିଲା କୂଅକୁ କିଏ ଯିବ ପାଣି ଆଣିବାକୁ? ତେଣୁ ସେ ସେଇ କୂଅ ଭିତରକୁ ପକେଇ ଦେଇଛନ୍ତି ଶୁଖିଲା କୂଅରେ। ଜୟଦେବ କୂଅ ଭିତରେ ସେମିତି ପଡ଼ିଥାନ୍ତି। 2-3 ଦିନ ପଳେଇଲାଣି, ତା ଭିତରେ ପଡ଼ିଛନ୍ତି।
ମହାପ୍ରଭୁଙ୍କ କଥା ଭାବୁଛନ୍ତି, ମହାପ୍ରଭୁଙ୍କ କଥା, ପ୍ରଭୁ କ'ଣ ତମ ଇଚ୍ଛା ପକେଇଛ, ଏତେ ବଡ଼ ସଂସାର ଦେଖାଉଥିଲେ ଏଠିକି ଟିଏ କୂଅ ଭିତରେ, ହଉ ତମ ଇଚ୍ଛା, ପଡ଼ିଛନ୍ତି ତା ଭିତରେ, ଆଉ କ'ଣ ଯାହା ଅବସ୍ଥା ହେଇଥିବ। କିନ୍ତୁ ଯୋଗ ଏମିତି, 2-3 ଦିନ ପରେ ରାଜା ଭ୍ରମଣ କରିବା ଉଦ୍ଦେଶ୍ୟରେ ଆସିଛନ୍ତି ସେ ଜଙ୍ଗଲକୁ। ଯେତେବେଳେ ରାଜ କର୍ମଚାରୀ ମାନେ ସାଙ୍ଗରେ ବି ଅଛନ୍ତି, ହଠାତ୍ କ'ଣ ହେଲା, ରାଜାଙ୍କୁ ଶୋଷ ଲାଗିଲା, କହିଲା ଆରେ ଯାଅ ପାଣି ମୁନ୍ଦେ କିଏ ଆଣ। କିଏ ଜଣେ ଢାଳଟେ ନେଇକି କୂଅ ଦେଖିଲା, ଆଗରେ ତ କୂଅଟା ଅଛି, ଆଉ ଚାଲ ପାଣି ନେଇକି ଆସିବା। କିନ୍ତୁ ସିଏ ଆଉ ଜାଣିନାହାନ୍ତି ଏଇଟା ଶୁଖିଲା କୂଅ, ସିଧା ତ ଖରାବେଳ, ଆଉ ସିଧାସଳଖ ଢାଳକୁ ବାନ୍ଧିକି, ଦଉଡ଼ି ବାନ୍ଧିକି ସେ କୂଅ ଭିତରେ ଢାଳ ପକେଇ ଦେବାରୁ ଜୟଦେବ ଭିତରେ ଭାଇ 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 ରହିତ ରହିତ, ଏ ଶୁଣ, ଇଏ କୂଅରେ ପାଣି ନାହିଁ, ଶୁଖିଲା କୂଅଟା, ଲକ୍ଷ୍ୟ ରଖିଥିବ, ମୋ ମୁଣ୍ଡରେ ଢାଳ ବାଜିବ। ରାଜାଙ୍କ ଲୋକମାନେ ଗୋଟେ କୂଅ ଭିତରୁ ଶବ୍ଦ ଆସୁଥିବାର ଶୁଣିଲେ, ପୁଣି କହିଲେ ଆରେ ଇଏ ତ ବ୍ରାହ୍ମଣ ଜୟଦେବଙ୍କ ସ୍ୱର, ଘଟଣା କ'ଣ? ଯେତେବେଳେ ଏଇ ପିଲାଟି କେମିତି ହାତ ହଲଉଛି, ହଁ ବଢ଼ିଆ ବଢ଼ିଆ ବଢ଼ିଆ, ଜୟ ଜଗନ୍ନାଥ। ଯେତେବେଳେ ବ୍ରାହ୍ମଣ ଜୟଦେବଙ୍କ ସ୍ୱର ବୋଲି ସେ ଅନୁମାନ କଲେ, ସାଙ୍ଗେ ସାଙ୍ଗେ ଦେଖିଲେ, ଧାଇଁଲେ, ସମସ୍ତେ ଧାଇଁକି ଜୟଦେବଙ୍କୁ ଭିତରୁ ଉଦ୍ଧାର କଲେ ଏବଂ ଆଣି ସାରିକି ତାଙ୍କୁ ଯେତେବେଳେ ରାଜାଙ୍କ ପାଖକୁ ନେଇ ଆସିଲେ, ରାଜାଙ୍କ ଆଗରେ ନେଇକି କହିଲେ ଯେ ଗୋସେଇଁ ପଡ଼ିଯାଇଥିଲେ କୂଅରେ, ଆମେ ଉଠେଇକି ଆଣିଲୁ। ରାଜକର୍ମଚାରୀ ଯେତେବେଳେ ଏକଥା କହିଲେ ଆମେ ନେଇକି ଆସିଲୁ, ଆଉ ରାଜା ମଧ୍ୟ ଦୌଡ଼ିକି ଯାଉଥିଲେ ଜୟଦେବ ଗୋସାଇଁ କୂଅରେ ପଡ଼ିଯାଇଛନ୍ତି ବୋଲି। ତେବେ ଯାହା ବି ହଉ, ଜୟଦେବକୁ ପଚରାଗଲା, ତମେ ଏଇ କୂଅ ଭିତରକୁ ଆସିଲ କେମିତି, କୂଅ ଭିତରେ ପଡ଼ିଲ କେମିତି? ଜୟଦେବ କହିଲେ, ମହାରାଜ, ମୋର ଯେମିତି ପ୍ରାରବ୍ଧ ଥିଲା ସେଇଭଳି ହିଁ ହେଲା। ଏଇଟା ହାତ ଦିଟା ନାହିଁ, ହାତ ଦିଟା ନାହିଁ। ତେବେ ପ୍ରକୃତ ଘଟଣାଟା ଏମିତି କିଏ କଲା ବୋଲି ରାଜା ଯେତେ ଥର ବାଧ୍ୟ କରି ପଚାରିଲେ ସୁଦ୍ଧା ସେ କିଛି କହିଲେନି। ଏଇଟା ଆପଣମାନେ ବିଚାର କରନ୍ତୁ, ଆମ ମାନଙ୍କ ସହିତ ଯଦି ଏ ଘଟଣା ଘଟିବ ଆମେ କ'ଣ ନ କରିବା? ଆମେ କହିବାନି? ନିଶ୍ଚିତ କହିବା। କିନ୍ତୁ ଜୟଦେବ ଗୋସାଇଁ କିଛି କହିଲେନି, କେବଳ ସେ କହିଲେ ଏହା ହେଉଛି ମୋର କର୍ମଫଳ ଥିଲା। ରାଜା ତାଙ୍କୁ ଘରକୁ ନେଇ ଆସିଲେ ଏବଂ ବ୍ୟାଣ୍ଡେଜ୍ କରିବା, ଖିଆପିଆ କରିବା ପ୍ରଭୃତି ସମସ୍ତ ସେବା ରାଜା କଲେ। ଦିନେ ଯେଉଁମାନେ ଜୟଦେବଙ୍କ ହାତଟି କାଟି ଦେଇଥିଲେ ସେ ଚାରିଜଣ ଯାକ ଡାକୁ କ'ଣ କଲେ ନା ସାଧୁ ବେଶରେ କୌଣସି ଏକ ସ୍ଥାନକୁ ଯାଉଥିଲେ। ଆଉ ସେ ଯେଉଁ ସ୍ଥାନକୁ ସାଧୁ ଡାକୁଙ୍କର ବେଶ ବଦଳିଥାଏ, ସେମାନେ ସାଧୁ ବେଶରେ ଯାଉଛନ୍ତି। ରାଜାଙ୍କ ପୁରୀରେ ତ ଜୟଦେବ ଅଛନ୍ତି ଗୋସେଇଁ। ତେବେ ରାଜା ଦିନେ ସେ ଜଙ୍ଗଲକୁ ପୁଣି ଯାଇଛନ୍ତି, ସେ ସ୍ଥାନକୁ ରାଜା ଯାଇଛନ୍ତି, ସାଙ୍ଗରେ ଜୟଦେବ ଗୋସେଇଁ ମଧ୍ୟ ଅଛନ୍ତି। ରାଜା ଯୁଆଡ଼େ ଯାଉଛନ୍ତି ପୁରୋହିତଙ୍କୁ ସାଙ୍ଗରେ ନେଇକି ଯାଆନ୍ତି। ଗଲେ ସେଥର ମନ୍ତ୍ରୀ ବି ଅଛନ୍ତି। ତେବେ ଯେତେବେଳେ ସେ ଚାରିଜଣ ଯାକ ଡାକୁ ସାଧୁ ବେଶରେ ସେ ଜାଗାକୁ ଯାଉଥିଲେ, ସେମାନଙ୍କୁ ରାଜା ଆଉ ଜୟଦେବ ଉଭୟ ଦେଖିଲେ। ଚାରିଜଣ ସାଧୁ ଯାଉଛନ୍ତି। ଜୟଦେବ ଚିହ୍ନି ପାରିଲେ ଯେ ଇଏ ହେଉଛନ୍ତି ସେଇ ଡାକୁ। ବାহ, ନାମ ନେଲେ ଏଥର, ହାବୁଡ଼େ ପଡ଼ିଗଲେ, ଯିବେ ଆଉ କୁଆଡ଼େ। ସାଙ୍ଗେ ସାଙ୍ଗେ ଜୟଦେବ ରାଜାଙ୍କୁ କହିଲେ, କ'ଣ କହିଥିବେ କହିଲେ? କ'ଣ କହିଲେ? ତାଙ୍କୁ ବାନ୍ଧି ଆଣ, ଏଇମାନେ ମୋ ହାତ କାଟିଛନ୍ତି, ନାଇଁ କି? ହଁ, ସନ୍ଦେହ ହେଉଛି ନା? କ'ଣ କହିଲେ ଶୁଣନ୍ତୁ। କହିଲେ, ରାଜନ, ଆପଣ ମୋତେ ଧନ ନେବା ପାଇଁ ବେଶୀ ବାଧ୍ୟ କରୁଥିଲେ ନା? ଯଦି ଧନ ଦେବାର ଅଛି ତାହେଲେ ଏଇ ଚାରିଜଣକୁ ଦିଅନ୍ତୁ, ଏମାନେ ମୋର ମିତ୍ର, ମୋତେ ଧନ ଦିଅନ୍ତୁ ଅଥବା ମୋ ମିତ୍ରଙ୍କୁ ଧନ ଦିଅନ୍ତୁ, ଏକା କଥା। ଏମାନେ ହେଉଛନ୍ତି ଇଏ ମାନେ ମୋର ମିତ୍ର। ଅପକାର ବଦଳରେ ଉପକାର ଆପଣ କ'ଣ ଦେଖନ୍ତୁ ଏଇଠି ବିଚାର କରନ୍ତୁ। ରାଜାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ତାଙ୍କୁ ଦେଖି ଏକଥା ଶୁଣି, କାରଣ ଯୋଉ ଜୟଦେବ ଗୋସାଇଁ କେବେ ହେଲେ ଦିଅନ୍ତୁ ବୋଲି କହନ୍ତି ନାହିଁ, ଜୀବନରେ କେବେ ମାଗି ନାହାନ୍ତି। ରାଜା ବାରମ୍ବାର କହିଛନ୍ତି, ଗୋସାଇଁ ଆଉ କ'ଣ ଦରକାର, ଗୋସାଇଁ ଆପଣଙ୍କର କ'ଣ ଅସୁବିଧା ଅଛି, ଗୋସାଇଁ ଏଇଟା ନିଅ ସେଇଟା ନିଅ। ରାଜା ମନା କେବେ ମାନେ ଗୋସାଇଁ ମାଗନ୍ତିନି। ସିଏ ଗୋସାଇଁ ଆଜି କହୁଛନ୍ତି ୟାଙ୍କୁ ଦିଅ।
ରାଜା ସେ ଚାରି ଜଣଙ୍କୁ ଡକେଇଲେ। ଯେତେବେଳେ ଡକେଇଲେ, ସେମାନେ ଆସିକି ଦେଖନ୍ତି ହାତ କଟା ହେଇଥିବା ଯେଉଁ ଜୟଦେବ ସେଇଠି ବସିଛନ୍ତି। ରାଜପୁରୀ ଡାକିଲେ, ଧନ ସମ୍ପତ୍ତି ଦେବେ, ତାଙ୍କୁ ତ ନେଇକି ଆସିଲେ। ଆଉ ହାତ କଟା ତା ହାତ କାଟିଥିଲେ, ହାତ କଟା ଗୋସେଇଙ୍କ ମୁହଁକୁ ଦେଖିଦେଇକି ଚୋରମାନଙ୍କର ପିଳେଇ ପାଣି ଭିତରେ ଭିତରେ ଏକ ହେଇଗଲାଣି। ମଲୁ ଆଉ କ'ଣ କରିବୁ, କ'ଣ ଅବସ୍ଥା ଗଲା। ତେଣୁ ବିପଦ ଆମ ଆଡ଼ିକି ଘନେଇ ଆସେ, ଚାଲ ଦୌଡ଼ା ଦୌଡ଼ି ପଳେଇବା। କିନ୍ତୁ ଦୌଡ଼ା ଦୌଡ଼ି ରାଜପୁରୀ ଭିତରୁ ଯିବା କେମିତି? ଯାଇ ବି ହବନି, ଏବେ ମୃତ୍ୟୁଦଣ୍ଡ ନିଶ୍ଚିତ। ପରନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଅଳ୍ପ ସମୟ ଅପେକ୍ଷା କରିଛନ୍ତି। ରାଜା ସେ ସାଧୁବେଶୀ ଡାକୁମାନଙ୍କ ସହିତ ଆଦରର ସହିତ ଭଦ୍ର ବ୍ୟବହାର କଲେ ଏବଂ ସେମାନଙ୍କୁ କୋଷାଗାରକୁ ନେଇକି ଯଥେଷ୍ଟ ସୁନା ରୂପା ମୋହର ଇତ୍ୟାଦି ଦେଲେ, ବହୁତ କିଛି ଦେଲେ। ସେ ତ ଜୟଦେବ ଗୋସାଇଁ କହିଛନ୍ତି, ଆଉ କ'ଣ। ଲୋଭରେ ସେମାନେ ବହୁତ କିଛି ଧନ ସମ୍ପତ୍ତିକୁ ଗଣ୍ଠିଲି କଲେ, ଓଜନ ଅଧିକ ହେଇଗଲା। ଏତେ ବାନ୍ଧିଲେ ଓଜନ ଅଧିକ ହେଇଗଲା। ଏବେ କ'ଣ କରାଯିବ, କେମିତି ନେବେ, ଚିନ୍ତାରେ ପଡ଼ିଗଲେ। ଯେତେବେଳେ କେମିତି ନେବେ ଚିନ୍ତାରେ ଯେତେବେଳେ ପଡ଼ିଗଲେ, ସେତେବେଳେ ରାଜା କ'ଣ କଲେ, ତାକୁ ଦେଖିକି ନିଜର କେତେ ଜଣ ଲୋକଙ୍କୁ ଆଦେଶ ଦେଲେ ଯେ ଶୁଣ, ସେମାନଙ୍କୁ ସେମାନଙ୍କ ଘରେ ପହଞ୍ଚେଇ ଦେଇ ଆସ। ସବୁ ଧନତକ ଗାଡ଼ିରେ ରଖିକି ରାଜା ସିପାହୀମାନଙ୍କୁ ସେମାନଙ୍କ ସାଙ୍ଗରେ ପଠେଇଲେ। ଗୋଟେ ଗାଡ଼ିରେ ରଖାଗଲା। ସେତେବେଳେ ଘୋଡ଼ା ଗାଡ଼ି, ବଳଦ ଗାଡ଼ି, ବିଭିନ୍ନ ପ୍ରକାର ଗାଡ଼ି ଥିଲା। ଯାହା ହଉ, ସେ ଗାଡ଼ିରେ ରଖିକି କ'ଣ କଲେ ନା, ତାଙ୍କୁ ସିପାହୀମାନଙ୍କ ସାଙ୍ଗରେ, କାଳେ ବାଟରେ କିଏ ସେ ହାବୁଡ଼େ ପଡ଼ିଯିବେ, ସାଧୁ ସନ୍ଥ ଲୋକ ଯାଉଛନ୍ତି, ଚୋର ଚୋରି କରି ନେଇଯିବେ, କ'ଣ କରିବେ, ତେଣୁ ତମେ ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସ। ସେମାନେ ଯାଉଥିଲେ, ବାଟରେ ସିପାହୀମାନଙ୍କ ମୁଖ୍ୟ, ଯିଏ ସିପାହୀଙ୍କ ମୁଖିଆ, ରାଜାଙ୍କ ସିପାହୀ, ସିଏ କହୁଛନ୍ତି, ମନେ ମନେ ଭାବିଲେ, ପ୍ରାୟ ବ୍ରାହ୍ମଣ ଜୟଦେବ ଗୋସାଇଁ କାହାକୁ କିଛି ଦେବା କିମ୍ବା କିଛି ନେବା କଥା କେବେ ହେଲେ କହନ୍ତିନି, ପୁଣି ଆଜି କେମିତି କହିଲେ? ନିଶ୍ଚୟ ଏଥିରେ କିଛି ରହସ୍ୟ ଅଛି। ସେ ମୁଖ୍ୟ ଜଣକ, ସେ ଯେଉଁ ଚାରିଜଣ ଯାକ ସାଧୁ ବେଶ ଧରିଥିଲେ ଚୋର ଡକାୟତ, ତାଙ୍କୁ ମୁଖିଆ ଜଣକ, ସିପାହୀଙ୍କ ମୁଖିଆ ପଚାରିଲା, କହିଲା, ଆଜ୍ଞା ଆପଣମାନେ ଏ ବ୍ରାହ୍ମଣଙ୍କର କି ଉପକାର କରିଛନ୍ତି କି? ସତ କୁହନ୍ତୁ ତ, ଆଜି ମୁଁ ତାଙ୍କ ସ୍ୱଭାବର ବିରୁଦ୍ଧ କଥା ଦେଖିଲି। ଏତେ ବର୍ଷ ହେଲାଣି, କିନ୍ତୁ ସିଏ କେବେ କାହାକୁ ଆପଣ ଦିଅନ୍ତୁ ବୋଲି କହନ୍ତି ନାହିଁ, କିନ୍ତୁ ଆଜି ସେ ଆପଣଙ୍କ ପାଇଁ ଏମିତି କହିଲେ, ଯେ ବାସ୍ତବରେ କଥା କ'ଣ? ସାଧୁ ବେଶୀ ଯେଉଁ ଡାକୁମାନେ ଥିଲେ, ସେମାନେ ଆଗରେ ଆଗରେ ଯାଉଥିଲେ, ପରସ୍ପରକୁ ସେମାନେ ଚାହାଁ ଚାହିଁ ହେଲେ। ପଛରେ ସେ ସିପାହୀମାନଙ୍କର ଗାଡ଼ି ଯାଉଛି, ସେ ଗାଡ଼ିରେ ସବୁ ଧନ ସମ୍ପତ୍ତି ଅଛି, ଆଉ ଆଗରେ ସେମାନେ ଚାଲିଛନ୍ତି, ତାଙ୍କ ପଛରେ ମାନେ ଯାଉଛନ୍ତି। ସେଇ ଯେଉଁ ସାଧୁ ବେଶୀ ଡାକୁ ଜଣେ କହିଲା, ବ୍ରାହ୍ମଣ ଦିନେ ମୃତ୍ୟୁ ମୁଖରେ ପଡ଼ିଥିଲେ, ଆମେ ତାଙ୍କୁ ସେଥିରୁ ରକ୍ଷା କରିଥିଲୁ, ତେଣୁ ତାଙ୍କର କେବଳ ହାତ କଟିଗଲା, ନହେଲେ ମୁଣ୍ଡ କଟି ଯାଇଥାନ୍ତା। ବ୍ରାହ୍ମଣ ସେଇଦିନର ଉପକାର ପରିଶୋଧ କରୁଛନ୍ତି। କିନ୍ତୁ ଏତିକି ଯେତେବେଳେ କହିଲେ, ଏଇ ଯେଉଁ କାଳିଆ ଠାକୁର ଚକା ଆଖି ମିଲେଇକି ବସିଛି, ଇଏ ତ ସବୁ ଦେଖୁଛି ନା। ଆପଣ ଜାଣିଛନ୍ତି ଚକା ଆଖି ସବୁ ଦେଖୁଛି, ଭଲ ମନ୍ଦ ସବୁ ବୁଝୁଛି। ତେବେ ଚକା ଆଖି ଯେତେବେଳେ ସବୁ ଦେଖୁଛି, ସେ ଆଉ ସହିପାରିଲାନି, ଏ କଥାକୁ ସେ ସହିପାରିଲାନି। ମାନେ କେତେ ଚୋରେଇ ପୋଷି ଚୌକିଆ ପଣ, ନିଜେ ତାଙ୍କ ହାତ କାଟି ଦେଇଛନ୍ତି, କହୁଛନ୍ତି ପୁଣି ମୁଣ୍ଡ କଟି ଯାଇଥାନ୍ତା, ଆଉ ତାଙ୍କ ହାତ କଟିଗଲା, ଆମେ ତାଙ୍କୁ ରକ୍ଷା କରିଛୁ ନିଜେ ହାତ। ହଠାତ୍ ସେଇ ସମୟରେ ସେଇ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେଠି ଗୋଟେ ଭୂମିକମ୍ପ ହେଇଗଲା, ପୃଥିବୀ ଫାଟିଗଲା ସେଇ ଜାଗାରେ। ଆଉ ସେ ସାଧୁ ବେଶୀ ଡାକୁମାନେ ସିଧା ମାଟି ତଳେ ପଡ଼ିକି ପୋତି ହେଇଗଲେ। କାରଣ ଯାହାକୁ ଯେମିତି ଶାସ୍ତି, ଯିଏ ଯାହା କରିଥିବ ସେ ସେୟା ହିଁ ପାଇବ। ତାଙ୍କୁ କୂଅରେ ପକେଇଥିଲେ ନା, ସେ ମାଟି ତଳେ ସିଧାସଳଖ ପଶିଗଲେ। ସିପାହୀମାନେ ଏଣେ ତେଣେ ଦୌଡ଼ି ହେଇକି ବଞ୍ଚି, ଦୌଡ଼ା ଦୌଡ଼ି ହେଇକି ବଞ୍ଚିଗଲେ। କିନ୍ତୁ ଏବେ ଆଉ ସେମାନଙ୍କୁ ଯେତେ ଉଦ୍ଧାର କରିବାକୁ ଚାହିଁଲେ ବି ପାରିଲେନି। କଥା ରହିଲା ଧନ ତ କ'ଣ କରିବେ, ଧନ କୁଆଡ଼େ ନେବେ, ଧନ କୋଉଠି ରଖିବେ, କ'ଣ କରିବେ? ତେଣୁ ସେମାନେ ବଡ଼ ଅଡ଼ୁଆରେ ପଡ଼ିଲେ, ସିପାହୀମାନେ ବି ବଡ଼ ଅଡ଼ୁଆରେ ପଡ଼ିଲେ।
ଶେଷକୁ ସେଇଠୁ ଲେଉଟିକି ଆସିକି ପହଞ୍ଚିଲେ ରାଜପୁରୀରେ। ରାଜପୁରୀରେ ଯେତେବେଳେ ପହଞ୍ଚିଲେ, ଆସିକି ରାଜାଙ୍କ ଆଗରେ ସବୁ କଥା କହିଲେ। କହିଲେ, ଆଜ୍ଞା ଏମିତି ଆମେ ଯାଉଥିଲୁ ଆଉ ଏମିତି ସବୁ କଥାବାର୍ତ୍ତା ହେଇକି ଯାଉଥିଲୁ, ତାଙ୍କୁ ପଚାରିଲୁ, ସେମାନେ ଏଇଆ କହିଲେ, ହଠାତ୍ ଏମିତି ଭୂମିକମ୍ପ ହେଲା ଯେ ଆମେ ସବୁ ଦୌଡ଼ା ଦୌଡ଼ି ରକ୍ଷା ପାଇଗଲୁ, ଆଉ ସେମାନେ ଚାରିଜଣ ଯାକ ତା ମାଟି ଭିତରେ ପଶିଗଲେ, ଯାହାଫଳରେ କି ଆମେ ଯେତେ ଚେଷ୍ଟା କଲୁ ବି ତାଙ୍କୁ ଆଉ ପାଇଲୁନି। ସେ ମାଟି ଭିତରେ ତାଙ୍କୁ ଆଉ ଦେଖିବା ପାଉନୁ, ସେ ଏକଦମ ପୋତି ହେଇଯାଇଛନ୍ତି, ଶେଷ। ଡାକୁମାନେ ମରିଯିବା କଥା ଯେତେବେଳେ ସିପାହୀ ଆସିକିରି କହିଲେ, ଏ କଥା ରାଜାଙ୍କ ଆଗରେ କହୁଛନ୍ତି, ଆଉ ଜୟଦେବ ଗୋସେଇ ମଧ୍ୟ ସେଠି ବସିଛନ୍ତି। ଯେତେବେଳେ ଜୟଦେବ ଗୋସେଇ ଏକଥା ଶୁଣିଲେ, ଭୋ ଭୋ ହେଇକିରି କାନ୍ଦିବାରେ ଲାଗିଲେ। ଯେତେବେଳେ କାନ୍ଦିବାରେ ଲାଗିଲେ, କାନ୍ଦି କାନ୍ଦିକି ଲୁହ ପୋଛିବା ପାଇଁ ଯେତେବେଳେ ସେ ହାତ ବଢ଼ାନ୍ତି, ତାଙ୍କ ହାତ ଦୁଇଟି କଅଁଳି ଆସିଲା। ରାଜା ଦେଖୁଛନ୍ତି, ହାତ ନଥିଲା, ହାତ କଟି ଯାଇଥିଲା, କିନ୍ତୁ ତାଙ୍କର କାନ୍ଦ ଏତେ ଅନ୍ତରର ସହିତ ଆସିଥିଲା, ସେ ନିଜେ ନିଜ ହାତରେ ହାତ ଦୁଇଟି କଅଁଳି ଲୁହ ପୋଛିବାକୁ ହାତ ବଢ଼େଇଛନ୍ତି। ଆମେ ସିନା ହାତ ନାହିଁ ଆମର, କିନ୍ତୁ ମନ ଭିତରେ ଆମେ ହାତ ବଢ଼େଇବା ପାଇଁ ଇଚ୍ଛା କରିବା। ଆମ ମନ ଭିତରେ ଆମେ ଯେତେବେଳେ ଏଇଠି ଅଛେ, ଆମେ ସିଂହଦ୍ୱାରରେ ପହଞ୍ଚିଯିବା ମନ ଭିତରେ। ଆଉ ମୁଁ ସେଇ ଠିଆ ହେଇଛି, ମୁଁ ଅରୁଣ ସ୍ତମ୍ଭ ସ୍ପର୍ଶ କରୁଛି, ଏଇ ଯେଉଁ ମନ ଭିତର ଭାବନା। ତେଣୁ ମନ ଭିତର ଭାବନାରେ ଯେତେବେଳେ ତାଙ୍କ ହାତ କ'ଣ କରେ ନା ଆପେ ଆପେ ଚାଲିଯାଏ, କିନ୍ତୁ ହାତ ନାହିଁ। କିନ୍ତୁ ସେ ସମୟରେ କ'ଣ ହେଇଛି, ହାତ ଦୁଇଟା କଅଁଳି ଆସିଛି। ଆଉ ହାତ ଦୁଇଟା କଅଁଳି ଆସିଲା, ସିଏ ଲୁହ ପୋଛିକି ଭୋ ଭୋ କାନ୍ଦୁଛନ୍ତି, ଲୁହ ପୋଛୁଛନ୍ତି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଘଟଣା କ'ଣ ବାସ୍ତବରେ, ଇ କି ଲୀଳା, ହାତ କଅଁଳି ଆସିଲା କେମିତି? ହଁ, ହାତ ଥାନ୍ତା, ଲାଗିଥାନ୍ତା, ଚିକିତ୍ସା କରାଯାଇଥାନ୍ତା, ହାତ ଭଲ ହେଇଗଲା, ସିଏ ଅଲଗା କଥା। ମୋଟେ ହାତ ନାହିଁ, କିନ୍ତୁ ଏଠି ହାତ କଅଁଳି ଆସୁଛି ଜୟଦେବ ଗୋସାଇଙ୍କର। ରାଜା ଭାବିଲେ ବୋଧହୁଏ ସେମାନେ ବ୍ରାହ୍ମଣଙ୍କର କୌଣସି ଘନିଷ୍ଠ ମିତ୍ର ଥିଲେ, ତେଣୁ ସେମାନଙ୍କ ମରଣ ଯୋଗୁଁ ଗୋସାଇଁ କାନ୍ଦୁଛନ୍ତି। ଆଉ ପଚାରିଲେ ରାଜା ଜୟଦେବଙ୍କୁ, ଆଜ୍ଞା ଘଟଣା କ'ଣ, ଏ ଘଟଣା କ'ଣ ଆପଣ ଟିକେ କହିଲେ, କ'ଣ ହେଇଛି କ'ଣ? ଆମମାନଙ୍କୁ ତ ଆପଣ ନିଜେ କହନ୍ତି ଯେ ଶୋକ କରିବାର ନାହିଁ, ଚିନ୍ତା କରିବାର ନାହିଁ, କୌଣସି ଜିନିଷ ହେଲା ଅସ୍ଥିର ହୁଅନି, ଅଧୈର୍ଯ୍ୟ ହୁଅନି, ଚିନ୍ତା କରନି। ଆପଣ ତ ଆମକୁ ଅନେକ ଥର ଏଇ ଉପଦେଶ ଦେଇଛନ୍ତି। ପୁଣି ମିତ୍ରଙ୍କ ମରଣରେ ଆପଣ ନିଜେ କାନ୍ଦୁଛନ୍ତି, ଶୋକ କରୁଛନ୍ତି, ଏଇଟା କେମିତି, ଇଏ କେମିତି କଥା? ଜୟଦେବ କହିଲେ, ରାଜନ, ଏଇମାନେ ହିଁ ମୋ ଠାରୁ ଧନ ଛଡ଼େଇ ନେଇଥିଲେ ଆଉ ମୋର ହାତ ଦୁଇଟା କାଟି ଦେଇଥିଲେ। ମହାପ୍ରସାଦ ବାହାରିଲା, ଏ ଭୋକ ବଢ଼ିଗଲାଣି, ହେ ମହାପ୍ରସାଦ ତମକୁ ମୁଣ୍ଡିଆ। ଯେବଣ କଟକେ ଛଟକେ ବରା ଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ତରନ୍ତି। ଭୋଗମଣ୍ଡପ ଉଠିଗଲା, ଭୋଗମଣ୍ଡପ ସରିଲା। ଦେଖିଲେ କି ଅନ୍ନ ଡାଲମା ଭାଇ, ତା ଦେହରେ ବେସର କ'ଣ ଆଉ ଯାଉଛି, ଦେଖି କେଡ଼େ ସୁନ୍ଦର ଦେଖାଯାଉଛି। ଦେଖିଲେ ଅନ୍ନ ରହିଛି, ମଠକୁଡ଼ୁଆ ଅନ୍ନ, ମଠକୁଡ଼ୁଆ ଡାଲମା, ଆଉ ମଝିରେ କ'ଣ ଅଛି ତା ଦେହରେ? ହାଁ, ଯାଉଛନ୍ତି ନେଇକିରି ବୋଝରେ, ଖୋଲାଯିବ ଇଏ, ଘୋଡ଼ିଆ ହବନି ନା, ଆକୁ ଘୋଡ଼େଇବେନି। ତାର ମହାପ୍ରସାଦର ବାସ୍ନା ମାନେ ଆଘ୍ରାଣରେ ସମସ୍ତ ଦେବଦେବୀ ଅପେକ୍ଷା କରି ରହିଛନ୍ତି ଗ୍ରହଣ କରିବା ପାଇଁ, ଆଉ ଅଶରୀରୀ ମାନେ ମୁକ୍ତି ପାଇଯାଆନ୍ତି, ସେଥିପାଇଁ ଘୋଡ଼ା ଯାଏନି। ତେବେ ଏପଟେ ଜୟଦେବଙ୍କ କଥା ହାତଟା କଅଁଳିଲା, ରାଜା ପଚାରୁଛନ୍ତି, ସେ କହୁଛନ୍ତି ଯେ ସେଇମାନେ ହିଁ ମୋର ହାତ କାଟିଥିଲେ। ରାଜା ଆଶ୍ଚର୍ଯ୍ୟ ହେଇଗଲା, ଆଜ୍ଞା ଆପଣଙ୍କ ହାତ କାଟିଥିବା ଲୋକକୁ ଆପଣ ମିତ୍ର କହୁଛନ୍ତି? ଜୟଦେବ ଗୋସାଇଁ କହିଲେ, ରାଜନ, ବଚନ ଦ୍ୱାରା ଉପଦେଶ ଦିଆଯାଏ ଏବଂ କ୍ରିୟା ଦ୍ୱାରା ଉପଦେଶ ଦିଆଯାଏ, କିନ୍ତୁ କ୍ରିୟା ଦ୍ୱାରା ଉପଦେଶ ଦେଉଥିବା ବ୍ୟକ୍ତି ହେଉଛନ୍ତି ଶ୍ରେଷ୍ଠ। ମୁଁ ଯେଉଁ ହାତରେ ଆପଣଙ୍କ ଠାରୁ ଧନରତ୍ନ ନେଇଥିଲି, ସେଇ ହାତ ଦୁଇଟାକୁ କାଟିଦେବା ଉଚିତ ଥିଲା। ଏ କାମଟିକୁ ସେମାନେ କରିଦେଲେ, ଏବଂ ସବୁଯାକ ଧନ ମଧ୍ୟ ନେଇଗଲେ ଏବଂ ସେମାନେ ମୋର ଉପକାର କଲେ। କାରଣ ମୁଁ ଜଣେ ବ୍ରାହ୍ମଣ ଲୋକ, ମୁଁ ଏତେ ଧନ ସମ୍ପତ୍ତି ବୁହାଇକି ନେବା କ'ଣ ଦରକାର ଥିଲା? ବ୍ରାହ୍ମଣ କ'ଣ ଭାର ବୁହାଏ? ହଁ, ଯଦି ଆପଣ ମୋର ଏତେ ଧନ ସମ୍ପତ୍ତି ଆବଶ୍ୟକ ନଥିଲା, ଆଉ ଲୋଭରେ ମୁଁ ନେଇଗଲି, ତେଣୁ ମୋତେ ସେ ଶାସ୍ତି ମିଳିଲା। ଯାହା ଦେବା କଥା ତ ଆପଣ ଦେଉଛନ୍ତି, ଘରକୁ ତ ଡାଲି ଚାଉଳ ଲୁଣ ସବୁକିଛି ଆପଣ ପଠାଉଛନ୍ତି, ମୋର ଧନ ସମ୍ପତ୍ତିର କ'ଣ ଆବଶ୍ୟକତା? ତେଣୁ ମହାପ୍ରଭୁ ତାଙ୍କ ଦ୍ୱାରା ହିଁ ଯେତେବେଳେ ସେମାନେ ମୋ ଏ ହାତ ଦୁଇଟାକୁ ମୋର କାଟିଦେଲେ। ତେଣୁ ଆପଣ ଚିନ୍ତା କରନ୍ତୁ, ସେମାନେ ମୋର ଉପକାର କଲେ ନା ନାହିଁ, ବରଂ ସେମାନେ ମୋ ଉପରେ କୃପା କଲେ, ଯାହାଫଳରେ କି ମୋର ପାପତକ ସବୁ କ୍ଷୟ ହେଇଗଲା। ତେଣୁ ସେମାନେ ମୋର ହେଲେ କ'ଣ? ମିତ୍ର। ପୁଣି ମୁଁ ଏଇଥିପାଇଁ କାନ୍ଦିଲି ଯେ ଲୋକମାନେ ମୋତେ ସନ୍ଥ ବୋଲି କୁହନ୍ତି, ଆଉ ଏପଟେ ମୋ ଯୋଗୁଁ ଏମାନଙ୍କର ମୃତ୍ୟୁ ହେଲା। ତେଣୁ ମୁଁ କାନ୍ଦି କାନ୍ଦି ଭଗବାନଙ୍କ ନିକଟରେ ପ୍ରାର୍ଥନା କଲି, ହେ ପ୍ରଭୁ, ଲୋକେ ମୋତେ ଭଲ ଲୋକ କହିକି ବଡ଼ ଭୁଲ କରୁଛନ୍ତି। ମୋ ଯୋଗୁଁ ଆଜି 4 ଜଣଙ୍କର ମୃତ୍ୟୁ ଘଟିଲା, ଜୀବନ ଗଲା, ତେବେ ମୁଁ ଭଲ ହେଲି କେମିତି? ମୁଁ କ'ଣ? ମୁଁ ଜଣେ ବଡ଼ ଦୁଷ୍ଟ। ହୁଏତ ମୁଁ ଯଦି ତାଙ୍କୁ ଡାକି ନଥାନ୍ତି ଏତେ ଧନରତ୍ନ ଦେବାକୁ, ସେମାନେ ତାଙ୍କର ଯେମିତି ଇଚ୍ଛା ସେମିତି ବୁଲୁଥିଲେ। ତେଣୁ ମୋତେ ହେ ପ୍ରଭୁ କ୍ଷମା କରିଦିଅନ୍ତୁ। ଏବେ ମୁଁ କ'ଣ କରିବି? ମୋ ହାତରେ ତ କିଛି ନାହିଁ। ତେଣୁ ମୁଁ ପ୍ରାର୍ଥନା ବ୍ୟତୀତ ଆଉ କିଛି କରିପାରୁନି। ରାଜା ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ପଚାରିଲେ, ଆଜ୍ଞା, ଆପଣଙ୍କ ଯୋଗୁଁ 4 ଜଣ ମରିଗଲେ ବୋଲି ଆପଣ ନିଜକୁ ନିଜେ ଅପରାଧୀ ମନେ କରୁଛନ୍ତି? ତେବେ ଏକଥା ଠିକ୍, ଆପଣ ଅପରାଧୀ ମନେ କଲେ, ଆପଣଙ୍କର ହାତ କଅଁଳି ଆସିଲା କେମିତି? ଠିକ୍ ଅଛି, ଆପଣ ଅନୁତାପ କରୁଛନ୍ତି, କିନ୍ତୁ ହାତ କେମିତି କଅଁଳି ଆସିଲା? ଏଇଠି ବ୍ରାହ୍ମଣ କହିଲେ, ଭଗବାନ ତାଙ୍କ ଭକ୍ତର ଅପରାଧ, ପାପ ଏବଂ ଅବଗୁଣକୁ ଦେଖନ୍ତି ନାହିଁ। ରାଜା କହିଲେ, ଆଚ୍ଛା, ସେମାନେ ଆପଣଙ୍କୁ ଦୁଃଖ ଦେବା ସତ୍ତ୍ୱେ ଆପଣ ସେମାନଙ୍କୁ ଧନ ଦେଲେ କାହିଁକି? ବ୍ରାହ୍ମଣ କହିଲେ, ରାଜନ, ସେମାନଙ୍କର ଧନ ପ୍ରତି ଲୋଭ ଥିଲା ଏବଂ ଲୋଭବଶତଃ ସେମାନେ ଆଉ କାହାର ହୁଏତ ହାତ କାଟି ଦେଇପାରିଥାନ୍ତେ। ତେଣୁ ମୁଁ ବିଚାର କଲି, ଆପଣ ଯଦି ଧନ ଦେବାକୁ ଚାହୁଁଛନ୍ତି ତେବେ ସେମାନଙ୍କୁ ଏତେ ଧନ ଦିଅନ୍ତୁ ଯେ ଆଗକୁ ଯେମିତି କୌଣସି ନିର୍ଦ୍ଦୋଷ ବ୍ୟକ୍ତିକୁ ମାରିବା ପାଇଁ ସେମାନଙ୍କର ଆଦୌ ଦରକାର ପଡ଼ିବନି। ଏପଟେ ତ ଭୋଗ ବୁହା ଚାଲିଛି ନାଇଁ କି? ତେଣୁ ମୁଁ ତ ଜଣେ ଦୋଷୀ ଥିଲି, ତେଣୁ ମୋତେ ସେମାନେ ଦୁଃଖ ଦେଲେ, କିନ୍ତୁ ସେମାନେ ରାଜା ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହିଲେ, ଆପଣ ମୋତେ ଆଗରୁ ଏକଥା କହିଲେନି କାହିଁକି? ଏଠି ଗୋସାଇଁ କହିଲେ, ମହାରାଜ, ମୁଁ ଯଦି ଆଗରୁ କହିଥାନ୍ତି ତାହେଲେ ଆପଣ ସେମାନଙ୍କୁ ଦଣ୍ଡ ଦେଇଥାନ୍ତେ। ମୁଁ ସେମାନଙ୍କୁ ଦଣ୍ଡ ଦେବାକୁ ଚାହୁଁନଥିଲି, ବରଂ ସେମାନେ ମୋର ପାପ ନଷ୍ଟ କଲେ ଏବଂ ମୋତେ କ୍ରିୟାତ୍ମକ ଶିକ୍ଷା ଦେଲେ, ସେଥିପାଇଁ ମୁଁ ସେମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲି। ମୁଁ ମୋ ପାପର ଫଳ ଭୋଗ କଲି, ତେଣୁ ମୋର ହାତ କଟିଗଲା। ନହେଲେ ଭଗବାନଙ୍କ ଦରବାରରେ ଭଗବାନ ଥାଉ ଥାଉ କେହି କ'ଣ କାହାକୁ ଅନୁଚିତ ଦଣ୍ଡ ଦେଇପାରିବ? ଆଦୌ ସମ୍ଭବ ନୁହେଁ। ମୋ ପାପର ଫଳ ଭୋଗେଇକି ମୋତେ ଶୁଦ୍ଧ କରିବାଟା ଥିଲା ସେମାନଙ୍କର ମୋ ପ୍ରତି ଉପକାର। ବହୁ ଜୋରରେ ମହାପ୍ରସାଦ ବୁହା ହେଉଛି, ବହୁ ଜୋରରେ, ଠିକ ଜାଗାକୁ ଯାଇ ପହଞ୍ଚିବ ବୋଝ। ଆଉ ଏଥିରୁ ଏ କଥାରୁ ପ୍ରମାଣିତ ହେଉଛି ଯେ ଅନ୍ୟ କେହି ସୁଖ ବା ଦୁଃଖ ଦେଇପାରିବ ନାହିଁ। ଏ ଛୋଟିଆ ଛୋଟିଆ କୁଡ଼ୁଆ ସବୁ ରହିଛି, ଏଇ ଯେଉଁ କୁଡ଼ୁଆଟି ଅଛି ଛୋଟ କୁଡ଼ୁଆ, ତାକୁ 2 ଜଣ ଖାଇବେ। ତେଣୁ ଅନ୍ୟ କେହି ସୁଖ ବା ଦୁଃଖ ଦେଉଛି ଏଭଳି ବୁଝିବା ହେଉଛି କୁବୁଦ୍ଧି। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା। ଦୁଃଖ ନିଜର ପ୍ରାରବ୍ଧରୁ ମିଳେ, ଅବଶ୍ୟ ସେଥିରେ କେହି ନିମିତ୍ତ ହେଲେ ତା ପ୍ରତି ଦୟା ଆସିବା ଉଚିତ ଯେ ବିଚାରା ଖାଲିଟାରେ ପାପରେ ଭାଗି ହେଉଛି।
ଏହା ଥିଲା ସେଦିନର ଉପକାର ବଦଳରେ ଯେଉଁ ଅପକାର ବଦଳରେ ଉପକାରର ଗୋଟିଏ ସୁନ୍ଦର ନିଦର୍ଶନ। ସେଥିପାଇଁ କୁହାଯାଏ, ଉପକାର କାର କର ବା ନ କର, ଅପକାର କର ନାହିଁ। ପ୍ରଶଂସା କାହାର କର ବା ନ କର, ବୁଲନା କା ନିନ୍ଦା ଗାଇ। ତେଣୁ ଦର୍ଶକ ବନ୍ଧୁ, ବିଚାର କରନ୍ତୁ, ଭଗବାନଙ୍କ ଦରବାରରେ କେହି କେବେ ତାଙ୍କ ବିନା ଇସାରାରେ କିଛି ବି କରିପାରନ୍ତି ନାହିଁ। ଯାହା ହୁଏ ଯଦି ତାଙ୍କ ଉପରେ ଆମେ ଛାଡ଼ିଦେବା, ନିଜ କର୍ମକୁ ଆମେ ସଦାବେଳେ ଠିକ୍ ଭାବରେ କରିବାକୁ ଇଚ୍ଛା କରିବା। ପ୍ରଥମତଃ ଆମେ କାହାକୁ ଗୋଟିଏ ଆଙ୍ଗୁଳି ଦେଖାଉଛେ, ଗୋଟିଏ ଆଙ୍ଗୁଠି ଦେଖେଇଲେ ଚାରୋଟି ଆଙ୍ଗୁଠି ଆମରି ଆଡ଼କୁ ଆସୁଛି। ତାକୁ ଯଦି ଆମେ ବିଚାର କରିବା, ଅନ୍ୟକୁ କ୍ଷମା ନିଜକୁ ଦୋଷ ବୋଲି ଆମେ ମନେ କରିବା, ତାହେଲେ ଭଗବତ ପ୍ରାପ୍ତି, ଜଗନ୍ନାଥଙ୍କ ଦର୍ଶନ, ଈଶ୍ୱର ପ୍ରାପ୍ତି ଆଦୌ ଦୂର ନୁହେଁ, ଅତି ନିକଟରେ, ଆମ ପାଖରେ। ଆମେ ନିଜେ ନିଜ ଭିତରେ ପରମାତ୍ମାଙ୍କୁ ଦର୍ଶନ କରିପାରିବା। ଏଇଠି ଆମେ କଥା ପ୍ରବାହ, ମଧ୍ୟାହ୍ନର କଥା ପ୍ରବାହକୁ ଏଇ ଅଧମ ସାଙ୍ଗ କରିବ ପୁଣି ରହିଛି। ତେବେ ଆସନ୍ତୁ ଜାଣିନେବା ଏ ମଧ୍ୟାହ୍ନ ସମୟରେ କ'ଣ ରହିଛି ବିଶେଷ କଥା। ଗୋଟେ କଥା ହେଉଛି, ଭରତ ରାମଙ୍କୁ ବୁଝେଇବା ପାଇଁ ବଣକୁ ଗଲେ। ଠିକ୍ ରାସ୍ତାରେ ଗଙ୍ଗା ପଡ଼ିଲା, ସମସ୍ତେ ସ୍ନାନ କଲେ। ଗଙ୍ଗା ନଦୀରେ ସମସ୍ତେ ସ୍ନାନ କରିଛନ୍ତି। ଭରତ ଯେତେବେଳେ ବନବାସ ଯାଇଥିଲେ ମହାପ୍ରଭୁ, ଭରତ ଫେରେଇ ଆଣିବାକୁ ଗଲେ। ଆଚ୍ଛା, ତାପରେ ଯମୁନା ନଦୀ ଆସିଲା। ଯମୁନା ନଦୀରେ ମଧ୍ୟ ସମସ୍ତେ ସ୍ନାନ କଲେ, ଭରତ ବି ସ୍ନାନ କରିଛନ୍ତି, ସମସ୍ତେ ବି ସ୍ନାନ କରିଛନ୍ତି। ଶେଷରେ ସରସ୍ୱତୀ ନଦୀ ଆସିଲା, ସମସ୍ତେ ସ୍ନାନ କଲେ, ହେଲେ ଭରତ ସ୍ନାନ କଲେନି ସରସ୍ୱତୀ ନଦୀରେ। କାରଣ କ'ଣ? ଲୋକମାନେ ପଚାରିଲେ, ମହାରାଜ ଆପଣ କାହିଁକି ସ୍ନାନ କଲେନି? ଏଥର ଭରତ ଉତ୍ତର ଦେଲେ, ମୁଁ ଏ ନଦୀରେ ସ୍ନାନ କରିବି ନାହିଁ। କାହିଁକି ନା କାରଣ ଇଏ ନଦୀ ମୋ ମାକୁ ଏମିତି କୁବୁଦ୍ଧି ଦେଲା ଯେ ସେ ମୋ ଭାଇଙ୍କୁ ବନବାସ ପଠେଇଦେଲା। ମାନେ ସରସ୍ୱତୀ ମନ୍ଥରାର ଜିଭରେ ବସିଲେ, କୈକେୟୀଙ୍କ ଜିଭରେ ବସିଲେ, ତେଣୁକରି ସରସ୍ୱତୀ ନଦୀଙ୍କର ଭୁଲ। ତେବେ ଭରତ ରାମଙ୍କ ନିକଟରେ ପହଞ୍ଚିବା ପରେ ରାମ କହିଲେ, କୁହ ଭରତ, ମୁଁ ତୁମକୁ ମାନେ କୋଉ ପଦ ଦେବି ବା ତୁମକୁ କେଉଁ ପଦବୀ ଦରକାର? ଭରତ କହିଲେ, ପ୍ରଭୁ ମୋତେ ପଦବୀ ନୁହେଁ, ମୋତେ ପାଦୁକା ଦରକାର, ଯାହାକୁ ପାଇଲେ ପ୍ରଭୁଙ୍କର ପାଦ ମିଳିଯିବ। ଆଉ ପ୍ରଭୁଙ୍କର ଯୋଉ ପାଦୁକା ନେବା ଦ୍ୱାରା ମୋତେ ପ୍ରଭୁଙ୍କର ପାଦ ମିଳିଯିବ, ଆଉ ପ୍ରଭୁଙ୍କର ପାଦ ମିଳିବା ଦ୍ୱାରା ହିଁ ଦୁନିଆରେ ସବୁ ପଦ ମିଳିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆପଣମାନେ ବିଚାର କରନ୍ତୁ, ଆପଣମାନଙ୍କର ପଦବୀ ଆବଶ୍ୟକ ନା ପାଦୁକା ଆବଶ୍ୟକ ନା ପଦ ଆବଶ୍ୟକ? ଅର୍ଥ ପଦବୀକି ଛାଡ଼ି ଯଦି ମହାପ୍ରଭୁଙ୍କ ପାଦୁକାକୁ ଆଶ୍ରା କରିବେ, ପଦ ଆପଣଙ୍କର ଆପେ ଆପେ ରହିବ, ପଦ କୁଆଡ଼େ ଯିବନି। କରେ ଭକ୍ତି ସମ୍ଭୂତେ ତା ହୃଦୟରେ। ତେବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବ। ଆଉ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।